Vande Mataram, Vande Mataram.
Hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, କଥା ହେଉଛି ଆମେ ପୂର୍ବ ଭିଡ଼ିଓଟିରେ ପିଲା ଆମେ ପଢ଼ିଥିଲେ ପ୍ରାଣୀମାନଙ୍କର ପ୍ରଜନନର ପାର୍ଟ 1 ପିଲା ଆମେ କରିଥିଲେ। ତ ଆଜି ଆମେ ପାର୍ଟ 2କୁ ପିଲେ ଯିବା। ପାର୍ଟ 2ରେ ଦେଖିବା ଭ୍ରୂଣର ବିକାଶ, ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ କିପରି ହୁଏ। ତା ପୂର୍ବରୁ ଟିକେ ମୁଁ ପଢ଼ିବା ପୂର୍ବରୁ ଟିକେ ଆଲୋଚନା କରୁଛି। ଦେଖ ପିଲେ, ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀର ମଧ୍ୟରେ ଘଟୁଥିବାରୁ ଏହାକୁ ପିଲେ ଅନ୍ତଃସମାୟନ କୁହାଯାଏ। ସମାୟନ ପରେ ଯୁଗ୍ମଜ ଗଠିତ ହୁଏ ଓ ପରେ ଏଥିରେ ବିଭାଜନ ଘଟି ଏଥିରୁ ଭ୍ରୂଣ ପିଲେ ସୃଷ୍ଟି ହୁଏ। ମଣିଷ ସମେତ ପ୍ରାୟ ସବୁ ସ୍ତନ୍ୟପାୟୀ ପ୍ରାଣୀ, ସରୀସୃପ ଓ ପକ୍ଷୀମାନଙ୍କଠାରେ ଏପରି ଅନ୍ତଃସମାୟନ ପିଲେ ଦେଖାଯାଏ। ତ ଦେଖ ପିଲେ, ଭ୍ରୂଣର ବିକାଶ କିପରି ହୁଏ ତାକୁ ପିଲେ ଆମେ ଆଲୋଚନା କରିବା ଯେ ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ କିପରି ହୁଏ। ସମାହିତ ଡିମ୍ବାଣୁ ବା ଯୁଗ୍ମଜ, ସମାହିତ ମାନେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମର ମିଶିଗଲା ପରେ ସେଟା କହନ୍ତି ପିଲେ ସମାୟନ। ସେଇ ସମାୟନ ହେଇସାରିଲା ପରେ ଯେଉଁ ଡିମ୍ବାଣୁ ବା ଆମର ଯୁଗ୍ମଜ ବୋଲି କୁହାଯାଏ ତାକୁ, ସମାହିତ ଡିମ୍ବାଣୁ ବା ଯୁଗ୍ମଜରେ ବିଭାଜନ ଘଟି କୋଷ ସଂଖ୍ୟା ପିଲେ ବୃଦ୍ଧି ପାଏ। ଦେଖ ପିଲେ, ଏଇଭଳି ଭାବେ ବୃଦ୍ଧି ପାଏ। ପିଲେ, ମୁଁ କେତେ ଗୁଡ଼ିଏ ଚିତ୍ର ତୁମମାନଙ୍କୁ ଦେଖାଉଛି, ତୁମେ ଟିକେ ଧ୍ୟାନ ଦେଇକି ଦେଖ କ'ଣ ସେ ଚିତ୍ର ଗୁଡ଼ାକ ହେଇପାରିବ, ଦେଖିକି କହିବ ମୋତେ। ଓକେ ପିଲେ, ଦେଖ ପିଲେ, ପ୍ରଥମେ ହେଉଛି ଗୋଟେ ଚିତ୍ର ଦେଖ। ସେ ଚିତ୍ରଟିରେ ଏଇଟା ହେଉଛି ପିଲେ ତାର ଯେତେବେଳେ ସିଏ ହେବ ପିଲେ ଆମର ଏମ୍ବ୍ରିଓ ଟାଇମ୍, ଜାଇଗୋଟ୍ ଟାଇମ୍ଟା ପିଲେ ଏଇଭଳି ଭାବେ ଗୋଟେ ସେ ଦେଖାଯାଉଥିବ। ତ ତା ପରେ ପରେ ପିଲେ କ'ଣ ହେବ ନା, ଦେଖ ପିଲେ, ତାର ପରେ ଗୋଟେ ଅବସ୍ଥା ଦେଖ, ଆଉ ଗୋଟେ ଚିତ୍ର ପିଲେ ଦେଖ, ଗୋଟେ ମାତୃଗର୍ଭରେ ଶିଶୁଟିର ଆକାର କିପରି ହେଇଥିବ ତାକୁ ମଧ୍ୟ ଦେଖ। ଏବଂ ତାପରେ ଗୋଟେ ଚିତ୍ର ଦେଖ ପିଲେ, ଫାର୍ଷ୍ଟ ମନ୍ଥରେ କେମିତି ଥିବ, ସେକେଣ୍ଡ ମନ୍ଥରେ କେମିତି ଥିବ, ଥାର୍ଡ଼ ମନ୍ଥରେ କେମିତି ଥିବ, ଫୋର୍ଥ ମନ୍ଥ କେମିତି, ଫାଇଭ୍ ମନ୍ଥରେ କେମିତି, ସିକ୍ସ ମନ୍ଥରେ କେମିତି, ଏଇଭଳି ଭାବେ 9 ମନ୍ଥ। ମୁଁ ପିଲେ ପୂର୍ବ ଭିଡ଼ିଓରେ କହିଥିଲି, ଗୋଟେ ମାତୃଗର୍ଭରେ ସାଧାରଣତଃ ଗୋଟେ ଶିଶୁଟିଏ ଜନ୍ମ ନେବା ବେଳକୁ ପ୍ରାୟତଃ 280 ଦିନ ସମୟ ସେ ପିଲେ ତା ଭିତରେ ରହେ, ଅର୍ଥାତ୍ 9 month and 10 days ପିଲେ। ସେଇଟାକୁ ହିସାବ କଲେ ଆମର 9 ମାସ 10 ଦିନ ବୋଲି କୁହାଯାଏ। ଏଇଭଳି ଭାବେ ସେ ପିଲେ ଡେଭଲପ୍ କରେ। ଚିତ୍ର ଗୁଡ଼ିକ ତୁମେ ଭଲ ଭାବେ ଦେଖିବ। ତାପରେ ପିଲେ କଥା ହେଉଛି ଏଥିରେ ପିଲେ ଧୀରେ ଧୀରେ କ'ଣ ହୁଏ। ଏ ଚିତ୍ରଟା ଦେଖିଲା ପରେ ଆମେ ତ କେବଳ ଫିଗରଟା ଦେଖୁଛେ ପିଲେ, ଏଥିରେ ଧୀରେ ଧୀରେ ପିଲେ କ'ଣ ହେବ, ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନ ପିଲେ ସବୁ ସୃଷ୍ଟି ହେବ। ଭ୍ରୂଣ ବିକାଶର ଏଇ ଅବସ୍ଥାକୁ ପିଲେ ଫିଟସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଫିଟସ୍ ବୋଲି କୁହାଯାଏ। ଇଂରାଜୀରେ ଫୋଏଟସ୍ ବୋଲି କହନ୍ତି। ତ କୁକୁଡ଼ାଙ୍କଠାରେ ତାପରେ ଅନ୍ତଃସମାୟନ ଘଟି ଏହାର ଡିମ୍ବନଳୀ ଦେଇ ଯୁଗ୍ମଜ ଗତି କଲାବେଳେ, ତାପରେ ଆମେ ପିଲେ ମଣିଷର କଥା ପିଲେ ଆମେ ଯାଇକି ଦେଖିଲେ। ତାପରେ ବର୍ତ୍ତମାନ ପିଲେ ଆମେ ଯିବା ଗୋଟେ କୁକୁଡ଼ା ପାଖକୁ ଯିବା। କୁକୁଡ଼ାଠାରେ କେମିତି ଅନ୍ତଃସମାୟନ ପିଲେ ଘଟେ, ଏହାର ଡିମ୍ବନଳୀ ଦେଇ ଯୁଗ୍ମଜ ଗତି କଲାବେଳେ ଏଥିରେ ପିଲେ ବିଭାଜନ ଘଟିଥାଏ। ବର୍ଦ୍ଧିଷ୍ଣୁ ଭ୍ରୂଣ ଉପରେ କେତେକ ସୁରକ୍ଷାକାରୀ ଆବରଣ ପିଲେ ସୃଷ୍ଟି ହେବା ପରେ କୁକୁଡ଼ା ଅଣ୍ଡା ପିଲେ ଦିଏ। ଦେଖ ପିଲେ, ତାର ଗୋଟେ ଚିତ୍ରଟି ମଧ୍ୟ ତୁମମାନଙ୍କୁ ଦିଆଯାଇଛି। ତା ଚିତ୍ରଟି ପିଲେ ଦେଖିବ ତୁମେ ଭଲ ଭାବରେ, କ'ଣ ସେ ଭିତରେ ଅଛି ତୁମେ ଜାଣିପାରିବ। ଦେଖ ପିଲେ, ଗୋଟେ କୁକୁଡ଼ାର ଚିତ୍ରଟିକୁ ତୁମେ ଲକ୍ଷ୍ୟ କର। ତା ପ୍ରଥମେ ଦେଖ ଅଣ୍ଡା, ଅଣ୍ଡାର ଗୋଟେ ଖୋଳା ଅଛି ପିଲେ। ତା ପାଖରେ ଦେଖ ଚିତ୍ରଟା ପିଲେ, ସେ ଅଣ୍ଡାର ଯେଉଁ କେଶର ଯେଉଁ ରହିଛି ପିଲେ ୟେଲୋ କଲର୍ର, ସେ କଲର୍ଟା ପରେ ଧୀରେ ଧୀରେ ଗୋଟେ ଛୋଟିଆ ଗୋଟେ ଜୀବଟା ସେଠି ଆରମ୍ଭ ଷ୍ଟାର୍ଟ ହେଇଛି, ଯେଉଁଟା ସେଇଟା ହେଉଛି ତାର ଜାଇଗୋଟ୍, ଯୁଗ୍ମଜ ପିଲେଟା ସେଇଟା ହେଉଛି। ତାପରେ ପିଲେ ଦେଖ, ଧୀରେ ଧୀରେ ସେ ଡେଭଲପ୍ କରି କରି ଗୋଟେ ମାନେ କୁକୁଡ଼ା ଚିଆଁରେ ପିଲେ ସେ ପରିଣତ ହେଉଛି। ଏବଂ ତାପରେ ତାକୁ ଜନ୍ମ ହେବା ପାଇଁ ପ୍ରାୟତଃ ପିଲେ ଯେତେବେଳେ ସେ ସୃଷ୍ଟି ହେଉଛି କୁକୁଡ଼ା ଅଣ୍ଡାଟି, ଅଣ୍ଡା ଦେଉଥିବାରେ ଭ୍ରୂଣରେ ପ୍ରାୟ 60,000 କୋଷ ସୃଷ୍ଟି ହୋଇ ସାରିଥାଏ ସେତେବେଳକୁ। ଏହି ସମୟରେ ବାହ୍ୟ ଆବରଣଟି ପିଲେ ବାୟୁ ସଂସ୍ପର୍ଶରେ ଆସି ଏକ କଠିନ ଯେଉଁ ଖୋଳାଟା ପିଲେ ଆମେ ଦେଖୁଛେ ତା ଚାରିପଟ ଯାକ ଦେଖ କେଶରଟା ଅଛି, ତା ଚାରିପଟ ଯେଉଁ ଖୋଳା ଯେଉଁ ଅଛି ଦେଖୁଛ ତମେ, ସେ କଠିନ ଭଙ୍ଗୁର ଖୋଳପାରେ ପିଲେ ପରିଣତ ହୋଇଥାଏ। ମାଇ କୁକୁଡ଼ା ଅଣ୍ଡାକୁ ଉଷୁମାଇବା ପାଇଁ ପ୍ରାୟ ଭ୍ରୂଣ 3 ସପ୍ତାହ ପିଲେ ସମୟ ନିଏ। 3 ସପ୍ତାହ ମାନେ ଆମର ପ୍ରାୟତଃ ସେଇଟା କହନ୍ତି 21 ଦିନ ସମୟ ପିଲେ ମାଧ୍ୟମରେ ଚିଆଁରେ ପିଲେ ପରିଣତ ହୁଏ। ଏହି ସମୟ ମଧ୍ୟରେ ଭ୍ରୂଣର ବିକାଶ ଘଟିଥାଏ। ପୂର୍ଣ୍ଣ ବିକାଶ ପରେ ଚିଆଁ ଖୋଳ ଭାଙ୍ଗି ବାହାରକୁ ପିଲେ ଆସିଥାଏ। ଏଇଭଳି ଭାବେ ଜାଣିଲେ ପିଲେ କୁକୁଡ଼ାର ଗୋଟେ ଜାଣିଲେ। ତାପରେ ପିଲେ ଦେଖ, ସେଭଳି ଭାବେ ରହିଛି ଆମର କ'ଣ ନା କୁମ୍ଭୀର, କଇଁଛ, ସାପ, ଏଣ୍ଡୁଅ, ଝିଟିପିଟି, ପ୍ରଜାପତି, ରେଶମ କୀଟ, ପାରା, ବେଙ୍ଗ, କୁକୁଡ଼ା, ବତକ ଆଦିମାନଙ୍କର ଭ୍ରୂଣର ବିକାଶ ଅଣ୍ଡା ଭିତରେ ପିଲେ ହୋଇଥାଏ। ଏଗୁଡ଼ା ସବୁ ଅଣ୍ଡାରେ ପିଲେ ହୁଏ। ତାହେଲେ ପିଲେ ଜରାୟୁଜ ପ୍ରାଣୀମାନଙ୍କର ଅଣ୍ଡା ମା ଶରୀର ଭିତରେ ପିଲେ ଥାଏ। କେଉଁଠି ଥାଏ? ସେ ଅଣ୍ଡା ହୁଏ, କିନ୍ତୁ ସମୟ ହେଇସାରିଲା ପରେ ସେଇଟା ପିଲେ ସେଇଟା କ'ଣ ହୁଏ ଆମର ନା ଜରାୟୁଜ ପ୍ରାଣୀମାନ ଯେଉଁମାନେ ଜରାୟୁ ଭିତରେ ରହିଲେ, ସେ ଅଣ୍ଡାଟା ପିଲେ ମାଆର ଶରୀର ଭିତରେ ଥାଏ, ତାପରେ ପିଲେ ହୁଏ। ଏଇଟା ପିଲେ ଆମେ ଜାଣିଲେ ଭ୍ରୂଣର ବିକାଶ ଏପରି ହୁଏ। ସାଧାରଣତଃ ମଣିଷର କଥା ଜାଣିଲେ, କୁକୁଡ଼ାର କଥା ଜାଣିଲେ ଏବଂ ତା ସହିତ ଅନ୍ୟାନ୍ୟ କିଛି ଜୀବମାନଙ୍କ ବିଷୟରେ ପଢ଼ିଲେ, ଯେଉଁମାନେ କି ଅଣ୍ଡା ଦିଅନ୍ତି ସେମାନଙ୍କ ବିଷୟରେ ମଧ୍ୟ ପିଲେ ଆମେ ଜାଣିଲେ। ତାପରେ ପିଲେ ନେକ୍ସଟ ଦେଖିବା ପିଲେ କ'ଣ ରହି। ତାପରେ ପିଲେ ଦେଖ, ଆଉ ଗୋଟେ ଭଲ କୋଶ୍ଚିନ୍ ଆମ ପାଖରେ ଆସି ପହଞ୍ଚିଲା, ମେଟାମୋର୍ଫୋସିସ୍ ବା ତାକୁ ରୂପାନ୍ତରଣ ବୋଲି କହନ୍ତି। ପ୍ରଜାପତି ଓ ରେଶମ କୀଟର ବିକାଶରେ ବିଭିନ୍ନ ଅବସ୍ଥା ଗୁଡ଼ିକ ହେଲା ପିଲେ ଡିମ୍ବ, ଲାର୍ଭା, ପ୍ୟୁପା ଓ ବୟପ୍ରାପ୍ତ ଅବସ୍ଥା। ଏଭଳି ଭାବେ ଦେଖ ପିଲେ, ପ୍ରଜାପତିର କଥା ଦେଇଛି। ତ ଆମେ ଏଇ ଜାଗାରେ ପ୍ରଥମେ ହେବ ପିଲେ ଡିମ୍ବ, ତାପରେ ହେବ ଲାର୍ଭା ଅବସ୍ଥା ଯେଉଁଟାକି ସଂବଳ ବୋଲି କହନ୍ତି, ପ୍ୟୁପା ଓ ବୟପ୍ରାପ୍ତ ଅବସ୍ଥା। ଏଭଳି ଭାବେ ଚାରୋଟି, ଏକରେ ହେଲା ଡିମ୍ବ, ଦୁଇରେ ହେଲା ଲାର୍ଭା, ତିନି ହେଲା ପ୍ୟୁପା ଓ ବୟପ୍ରାପ୍ତ ଅବସ୍ଥା ହେଲେ ପୂର୍ଣ୍ଣାଙ୍ଗ ସେ ପିଲେ ହେବ ସେତେବେଳେ କଥା। ତାହେଲେ ସେହିପରି ବେଙ୍ଗର ବିକାଶକୁ ଆମେ ଦେଖିବା ପିଲେ। ବେଙ୍ଗର ବିକାଶରେ ବିଭିନ୍ନ ଅବସ୍ଥା ପିଲେ ହେଉଛି ଡିମ୍ବ, ଲାର୍ଭା ବା ଆମର ବେଙ୍ଗ ଫୁଲା ଯେଉଁଟା କହୁଛେ, ଆଉ ବୟପ୍ରାପ୍ତ ଅବସ୍ଥା ଏକ, ତାପରେ ଟ୍ୟାଡପୋଲ୍, ତାପରେ ପିଲେ ଆଡଲ୍ଟ ଫ୍ରଗ୍ ପିଲେ ସେ ହେଇକି ପିଲେ। ୟା ପାଇଁ ମଧ୍ୟ ଗୋଟେ ଚିତ୍ରଟେ ପିଲେ ଦିଆହେଇଛି। ଦେଖ ଚିତ୍ରଟି କେମିତି ମୁଁ ଦେଇଛି, ଲକ୍ଷ୍ୟ କର। ଚିତ୍ରଟି ଦେଖିଲା ପରେ ତୁମେ ଜାଣିପାରିବ। ଚିତ୍ରଟିକୁ ଦେଖ ପିଲେ, ଆମର ଫ୍ରଗ୍ର ଦେଖ ପିଲେ, ପ୍ରଥମ ଚିତ୍ର ଦେଖ, ଫ୍ରଗ୍ ଲେଖା ହେଇଛି। ଗୋଟେ ଆଡଲ୍ଟ ଫ୍ରଗ୍ର ଚିତ୍ର ଗୋଟେ ବାଡ଼ି ଉପରେ ଦେଖ ବସିଥିବାର। ଦେଖ କେମିତି ହେଇଛି ମେଟାମର୍ଫୋସିସ୍ ଅଫ୍ ଫ୍ରଗ୍। ତ ଏଠି ପିଲେ ଏକ ପରେ ହେଇଛି ପିଲେ ଟ୍ୟାଡପୋଲ୍। ଟ୍ୟାଡପୋଲ୍ ପରେ ଦେଖ ଟ୍ୟାଡପୋଲ୍ର ଆଉ ଗୋଟେ ଅବସ୍ଥା, ଟ୍ୟାଡପୋଲ୍ର ଆଉ ଗୋଟେ ଅବସ୍ଥା ପିଲେ ଦେଖ, ତାପରେ ଗୋଟେ ଟ୍ୟାଡପୋଲ୍ ସେ ପିଲେ ହେଇଛି, ତାପରେ ପିଲେ ସିଏ ଗୋଟେ ଆଡଲ୍ଟ ଫ୍ରଗ୍ରେ ପିଲେ ପରିଣତ ହେଇଛି। ଚିତ୍ରଟାକୁ ଦେଖିଲା ପରେ ତୁମେ ଜାଣିଦେବ କେମିତି କେମିତି ସେ ଡେଭଲପ୍ କରେ। ଓକେ ପିଲେ, ତ ଦେଖ ପିଲେ, ପ୍ରଥମଟା ହେଲା ଏଗ୍ସ, ତାପରେ ହେଉଛି tadpole with gills, tadpole skin growth over gills ଏବଂ tadpole with limbs, tadpole frog, ତାପରେ ପିଲେ ହେଉଛି ଟୋଟାଲ୍ ଆଡଲ୍ଟ ଫ୍ରଗ୍ ପିଲେ ଏଇଭଳି ଭାବେ ହୁଏ। ବୁଝିପାରୁଛ ତ? ଗାଲି ଦ୍ୱାରା ଶ୍ୱାସ କରିପାରେ, ଫୁସଫୁସ ଦ୍ୱାରା ପିଲେ କରିପାରେ ଏବଂ ଚର୍ମ ଦ୍ୱାରା ମଧ୍ୟ କରିପାରେ। ଇଏ ପିଲେ ତିନି ପ୍ରକାରରେ ପିଲେ ତାର ଶ୍ୱାସକ୍ରିୟାକୁ ସମ୍ପାଦନ କରିପାରେ। ଆଉ ଗୋଟେ ପିଲେ ଶୀତ ସୁପ୍ତି ସମୟରେ ମଧ୍ୟ ବେଙ୍ଗଟି କ'ଣ କରେ ନା ଆମର ସେ ସମୟରେ ମଧ୍ୟ ଏକ ପ୍ରକାର ପୁରାପୁରି ଶୋଇ ରହେ ଗୋଟେ ଜାଗାରେ, ସେଇ ସମୟରେ ମଧ୍ୟ ଶ୍ୱାସକ୍ରିୟା ସେ କରିପାରେ। ତାହେଲେ ଏଇଭଳି ଭାବେ ସେ ଗାଲି ଦ୍ୱାରା କଲା। ଟ୍ୟାଡପୋଲ୍ ଯେତେବେଳେ ଏକ ପରେ ଯେଉଁଟା ଡେଭଲପ୍ କରିବ ସେଇ ସମୟରେ ସେ ଗିଲ୍ ଦ୍ୱାରା କରେ, ତାପରେ ସ୍କିନ୍ ଦ୍ୱାରା ପିଲେ କରେ, ତାପରେ ପିଲେ ୱିଥ୍ ଲିମ୍ସ ଦ୍ୱାରା ସେ ପିଲେ କରେ ଏବଂ ତାପରେ ହେଉଛି ଗୋଟେ ଟ୍ୟାଡପୋଲ୍ ସେ ହୁଏ, ଗୋଟେ ପୂର୍ଣ୍ଣାଙ୍ଗ ଆଡଲ୍ଟରେ ପିଲେ ସେ ପରିଣତ ହେଇଯାଏ। ଓକେ ପିଲେ, ତାପରେ ଦେଖ ଆଉ ଗୋଟେ ଚିତ୍ର ଦେଖ ପିଲେ, ଟ୍ୟାଡପୋଲ୍ ମୁଁ ଦେଇଛି life cycle of a frog କେମିତି କେମିତି ଦେଖ, ଛୋଟ ଛୋଟ ଗଛ ଅଛି, ଗଛ ପାଖରେ ଆମର ଜଳ ଅଛି, ଜଳ ଉପରେ ଏଗ୍ସ ଗୁଡ଼ାକ ପିଲେ ଭାସି ବୁଲୁଛି। ତାପରେ ପିଲେ ଏମ୍ବ୍ରିଓ ହେଲା, ଏମ୍ବ୍ରିଓ ପରେ ହେଲା ପିଲେ ଟ୍ୟାଡପୋଲ୍ ଦେଖ ଦୁଇ ତିନିଟା ଅବସ୍ଥା ଦେଇଛି। ତାପରେ ଫ୍ରଣ୍ଟ ଲେଗ୍ ବ୍ରେକ୍ସ ଥ୍ରୋ, ତାପରେ ଧୀରେ ଧୀରେ ଆଗ ଗୋଡ଼ ତାର ବାହାରିବ। ତାପରେ ପରେ ଷ୍ଟାର୍ଟ ଅଫ୍ ପ୍ଲୁମନାରୀ ବ୍ରେଥିଂ, ତାପରେ ଶ୍ୱାସକ୍ରିୟା ଫଶ୍ୱାସକ୍ରିୟା ଏସବୁ ଜିନିଷ ଧୀରେ ଧୀରେ ଡେଭଲପ୍ କରିବ। ତାପରେ ଟ୍ୟାଡପୋଲ୍ ଫ୍ରଗ୍ ହେଇଯିବ ଏବଂ ତାପରେ ଗୋଟେ ଆଡଲ୍ଟ ଫ୍ରଗ୍ ପିଲେ ହେବ। ଏଇଭଳି ଭାବେ ଦୁଇଟା ଚିତ୍ରକୁ ତୁମେ ଦେଖିବ, ସେ ଅନୁସାରେ ପିଲେ କରିବ ସବୁ ଏଗୁଡ଼ାକ। ତାହେଲେ ଆମେ ଜାଣିଲେ ପିଲେ ଏହି ଉଭୟ ପ୍ରାଣୀମାନଙ୍କର ଡିମ୍ବରେ ସଞ୍ଚିତ ବା ପୀତକର ପରିମାଣ ଭ୍ରୂଣର ବିକାଶ ପାଇଁ ଅପେକ୍ଷାକୃତ କମ୍ ହୋଇଥିବାରୁ ଭ୍ରୂଣ ଏବଂ ଅସମ୍ପୂର୍ଣ୍ଣ ଅବସ୍ଥାରେ ଜାତ ହୋଇଥାଏ। ଏହି ଅସମ୍ପୂର୍ଣ୍ଣ ବା ଭିନ୍ନ ଅବସ୍ଥାକୁ ଶୁକ ବା ଲାଭାବସ୍ଥା ବୋଲି କୁହାଯାଏ। ଲାର୍ଭା ସ୍ୱାଧୀନ ଭାବେ ଖାଦ୍ୟ ଗ୍ରହଣ କରେ ଏବଂ ଏହାର ବିକାଶ ସମ୍ପୂର୍ଣ୍ଣ ପିଲେ ହୁଏ। ତେଣୁ ବେଙ୍ଗଫୁଲା ବେଙ୍ଗରେ ଓ ସଂବଳୁଆ ସୁନ୍ଦର ପ୍ରଜାପତିରେ ରେଶମ କୀଟରେ ପିଲେ ପରିଣତ ହୁଏ। ବେଙ୍ଗଫୁଲା କିମ୍ବା ସଂବଳୁଆରେ ବହୁ ପରିବର୍ତ୍ତନ ଘଟି ଏହା ବୟପ୍ରାପ୍ତ ଅବସ୍ଥାକୁ ପିଲେ ଆସିଥାଏ। ଏହି ପରିବର୍ତ୍ତନକୁ ପିଲେ ରୂପାନ୍ତରଣ କହନ୍ତି, ଯେଉଁଟାକି ମେଟାମର୍ଫୋସିସ୍, ଯାହା ଆମେ ପିଲେ ଆଲୋଚନା କରୁଥିଲେ, କେମିତି ଧୀରେ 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 ଡେଭଲପ୍ ଯେଉଁ ହେଇଛି ଆମର ହେଇଛି, ସେଇଟା କହନ୍ତି ମେଟାମର୍ଫୋସିସ୍। ତାହେଲେ ମଣିଷ କ୍ଷେତ୍ରରେ ରୂପାନ୍ତରଣ ପିଲେ ଘଟେ ନାହିଁ, କାରଣ ଫିଟସ୍, ଶିଶୁ ଓ ବୟପ୍ରାପ୍ତ ଅବସ୍ଥାରେ ଏକ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଏ। ଅର୍ଥାତ୍ ଜନ୍ମ ହେଲା ବେଳେ ଯେଉଁ ଗୋଡ଼, ହାତ, ନଖ, ପାଦ ଥାଏ ଏବଂ ତା'ର ବୃଦ୍ଧ ହେଲା ପର୍ଯ୍ୟନ୍ତ ମଧ୍ୟ ସେଇଟା ଥାଏ, କେବଳ ସେଇଟା ଡେଭଲପ୍ କରେ, କିନ୍ତୁ ତା ଭିତରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ବେଙ୍ଗରେ କ'ଣ ହେଲା? ଆଗ ପିଲେ ତା'ର ଗୋଡ଼ ଅଛି କି ନାହିଁ? ଧୀରେ ଧୀରେ ଡେଭଲପ୍ କରି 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 ଯେତେବେଳେ ଆଡଲ୍ଟ ଫ୍ରଗ୍ ହେଉଛି, ତା'ର ଗୋଡ଼ ଚାରିଟା ଏକ ଗୋଡ଼ ବାହାରୁଛି। ତେଣୁ ସେଇଟା କୁହନ୍ତି ରୂପାନ୍ତରଣ। ଓକେ ପିଲେ, ତାପରେ ଆମେ ନେକ୍ସଟ ଆଲୋଚନା କରିବା। ଏହି ପ୍ରକାର ପିଲାମାନେ ଆମେ ସବୁ ଆଲୋଚନା କଲେ।
ଆମର ଭ୍ରୂଣର ବିକାଶ କିପରି ହୁଏ, ମଣିଷର କେମିତି ବିକାଶ ହୁଏ, ଆମର କୁକୁଡ଼ାର କେମିତି ବିକାଶ ହୁଏ, ସେଇଟା ଜାଣିଲେ। ତତ୍ ସହିତ ଆମେ ପିଲେ ଜାଣିଲେ ଆଉ କ'ଣ ନା ଆମର କେମିତି ରୂପାନ୍ତରଣ ହେଉଛି, ବେଙ୍ଗର ରୂପାନ୍ତରଣ କେମିତି ହେଉଛି, ତା ବିଷୟରେ ପିଲେ ସବିଶେଷ ଆମେ ପିଲେ ଆଲୋଚନା କଲେ। ଠିକ୍ ଅଛି ପିଲେ, ନେକ୍ସଟ ପିରିୟଡ଼ରେ ତୁମ ସହିତ ମୁଁ ନେଇକି ଆସିବି ଆଉ ଦୁଇଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଠିକ୍ ଅଛି, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ ପିଲେ। ଆଉ ତୁମେ ସବୁବେଳେ ପିଲେ ଭିଡ଼ିଓ ଗୁଡ଼ିକୁ ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନେ ଦେଖ ଏବଂ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରି ସବୁବେଳେ ପିଲେ କର। ଓକେ, thank you ସମସ୍ତଙ୍କୁ।